29ରେ +2 ନାମ ଲେଖା ପ୍ରକ୍ରିୟା। ଏଣିକି ଅନଲାଇନରେ ହେବ ସ୍ପଟ୍ ଆଡମିସନ। ନାମ ଲେଖା ପାଇଁ ଖୋଲିବ ସ୍ମାସ୍ ପୋର୍ଟାଲ। ଚଳିତ ମାସ୨୯ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମ ଲେଖା ପାଇଁ ଆବେଦନ। ନାମ ଲେଖା ପାଇଁ ସ୍ମାସ୍ ପୋର୍ଟାଲ ଖୋଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କୌଣସି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ତଥା ଯୁକ୍ତ 2 କଲେଜ ଅଫଲାଇନରେ ଛାତ୍ରଛାତ୍ରୀଙ୍କ ନାମ ଲେଖା କରିପାରିବେ ନାହିଁ। ତିନୋଟି ପର୍ଯ୍ୟାୟରେ ମେଧା ତାଲିକା ପ୍ରକାଶ ସହ ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଯିବ। ଖୁବ୍ ଶୀଘ୍ର ନାମଲେଖା ପ୍ରକ୍ରିୟାର ବିସ୍ତୃତ ତାରିଖ ଘୋଷଣା ହେବ। ତେବେ ରାଜ୍ୟରେ ଚଳିତ ବର୍ଷଠାରୁ ଅନଲାଇନରେ ସ୍ପଟ୍ ଆଡମିସନ ହେବ ବୋଲି ସୂଚନା ମିଳିଛି। ଯୁକ୍ତ 2, ITI ଏବଂ ଡିପ୍ଲୋମା ଅନଲାଇନ ମାଧ୍ୟମରେ ସ୍ପଟ୍ ଆଡମିସନ ହେବ। ମେରିଟ୍ ଲିଷ୍ଟ ହିସାବରେ ଛାତ୍ରଛାତ୍ରୀ ସିଟ୍ ପାଇବେ ଏବଂ ସ୍ପଟ୍ ଆଡମିସନ ପାଇଁ ସିଲେକ୍ସନ ହେଲେ SMS କରାଯିବ। ସ୍ପଟ୍ ଆଡମିସନରେ କାଗଜପତ୍ରରେ ଦୁର୍ନୀତି ରୋକିବାକୁ ସ୍ମାସ୍ ପକ୍ଷରୁ ଏହି ବ୍ୟବସ୍ଥା କରାଯିବ। ରାଜ୍ୟରେ ଚଳିତ ବର୍ଷ 2076ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା କନିଷ୍ଠ ମହାବିଦ୍ୟାଳୟ ଥିବାବେଳେ ଯୁକ୍ତ 2 ଶ୍ରେଣୀରେ ମୋଟ 5,09,000 ସିଟ୍ ରହିଛି। ସେଥିରେ କଳାରେ 2,77,388, ବିଜ୍ଞାନରେ 1,76,304, ବାଣିଜ୍ୟରେ 45,332ଟି ଆସନ ରହିଛି। ଜୁଲାଇ ମାସରୁ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। Bureau report, Question Hour.